ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଆପଣମାନଙ୍କୁ ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ ଆକାଉଣ୍ଟ ଆକ୍ଟିଭେସନ୍ ପରେ। ତାପରେ ଆପଣମାନେ ପ୍ରତି ରେଫରରେ 100 ଟଙ୍କା ଲେଖାଏଁ ଇନକମ୍ କରିପାରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ 2ରୁ 3 ଦିନ ପରେ ଟ୍ରାନ୍ସଫର କରିପାରିବେ। ତ ଜଲ୍ଦି ଜଲ୍ଦି ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 24 ଘଣ୍ଟାରେ ଦେଶରେ 1,34,154 ଜଣ କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2887 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦିନରେ ରାଜ୍ୟରେ 8839 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4948 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 3891 ଥିବା ସୂଚନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 42 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ପାଦ ଥାପିଛି ମୌସୁମୀ। ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳର ଦକ୍ଷିଣାଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଖୁବ୍ ଶୀଘ୍ର ସମଗ୍ର ଅଞ୍ଚଳକୁ ଛୁଇଁବ। ଏହାର ପ୍ରଭାବରେ କେରଳରେ ବର୍ଷା ଜାରି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିଥିବାରୁ ଖୁବ୍ ଶୀଘ୍ର ଓଡ଼ିଶାରେ ବି ପହଞ୍ଚିଯିବ। ଓଡ଼ିଶା ପହଞ୍ଚିବାକୁ ସପ୍ତାହେ ଲାଗିପାରେ, ଅର୍ଥାତ୍ ଆସନ୍ତା ଜୁନ୍ ମାସ 10 ତାରିଖ ପରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏବର୍ଷ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯାହାକି 101% ମୌସୁମୀ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଭଉଁରୀ ଯାତ୍ରା। ଏହି ଅବସରରେ ପରମ୍ପରା ଅନୁଯାୟୀ ରଥଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ତିନି ରଥର ଚକ ଅଖଡେରା ନୀତି ସମ୍ପନ୍ନ ହୋଇଛି। ଆଜି ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥକଳାକୁ ବିଜେ କରାଇଥିଲେ। ପରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟାଏ ଲେଖାଏଁ ଅଖ ସଂଯୋଗ କରିଥିଲେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଅଭିଯାନ ମାସ ଆମେରିକୀୟଙ୍କୁ କୋଭିଡ-19 ଟିକା ଦିଆଯିବା ଲାଗି ମାଗଣା ବିୟର ବ୍ୟବସ୍ଥା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। 6 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ସୁଧୁରିଲେ ସମ୍ପୂର୍ଣ୍ଣ ଟ୍ରେନ୍ ଚାଲିବ ବୋଲି ଭାରତୀୟ ରେଳପଥ ଅଧ୍ୟକ୍ଷଙ୍କର ସୂଚନା। 7 ନମ୍ବର ଅପଡେଟ୍ ରହୁଛି, ଲକଡାଉନ ପରେ ବି ବସ୍ ଚଳାଚଳ ନେଇ ଅନିଶ୍ଚିତତା, ଅଫରୋଡ ହେଲା 14,000 ବସ୍। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରାଚୀନ ଜନଜାତିମାନଙ୍କ ଅଞ୍ଚଳରେ କୋଭିଡ ମହାମାରୀ ସଂକ୍ରମଣ ଆରମ୍ଭ ହୋଇଛି। କୋଭିଡ ଆକ୍ରାନ୍ତ ପ୍ରାଚୀନ ଜନଜାତିମାନଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏଥିରେ ମାଗଣା ମାସ୍କ ବଣ୍ଟନଠାରୁ ଆରମ୍ଭ କରି ପରିବାର ପିଛା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ଆକ୍ରାନ୍ତ ସମସ୍ତ ପରିବାରକୁ 2500 ଟଙ୍କା ମୂଲ୍ୟର ଶୁଖିଲା ରାସନ କିଟ୍ ଯୋଗାଇ ଦିଆଯାଇଛି। କୋଭିଡ ଆକ୍ରାନ୍ତ ପ୍ରାଚୀନ ଜନଜାତି ଗୋଷ୍ଠୀଙ୍କୁ ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ପ୍ରତିଦିନ 100 ଟଙ୍କା ସହିତ 1400 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,300 ଟଙ୍କା ଥିବା ରେକର୍ଡ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କରୋନାରେ ପ୍ରାଣ ହରାଇଲେ କର୍ମଚାରୀଙ୍କ ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ମିଳିବ ପୁରା ଦରମା, ଯାହାକି ରିଲାଏନ୍ସ କମ୍ପାନୀ ଏନେଇ ଘୋଷଣା କରିଛି। କେବଳ ଏତିକି ନୁହେଁ, ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। କରୋନା ମୃତକଙ୍କ ପୁଅ ଝିଅଙ୍କ ଦେଖାଶୁଣା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରିଲାଏନ୍ସ କମ୍ପାନୀ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଆଇଏଏସ୍ ଟ୍ରାନଜିଟ୍ ହୋମ୍ ଜମି ବାତିଲ କଲେ ମୁଖ୍ୟମନ୍ତ୍ରୀ, ସ୍କୁଲ ହତାରେ ହେବନି ଅଫିସର ସଂଘର କୌଣସି ନିର୍ମାଣ କାର୍ଯ୍ୟ। 12 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲା ଭୋଗରାଇର ଗଛିଦା ତେଘରି ପଞ୍ଚାୟତ ଅଧୀନ ରାଣୀ ବସାଣ ଅଙ୍ଗନବାଡ଼ି କେନ୍ଦ୍ରରେ ଗାଁ ଲୋକଙ୍କୁ ପ୍ଲାଷ୍ଟିକ ଅଣ୍ଡା ଯୋଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଗାଁ ଲୋକେମାନେ ସମ୍ବନ୍ଧିତ ଶିଶୁ ବିକାଶ ଯୋଜନା ଭୋଗରାଇ ବିଡିଓଙ୍କୁ ଅବଗତ କରିଛନ୍ତି। ଗାଁ ଲୋକେ ଅଣ୍ଡାକୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଫେରାଇ ଦେଇଛନ୍ତି। ପୁଣି ସେମାନଙ୍କୁ ଭଲ ଅଣ୍ଡା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରର କର୍ମୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଭୋଗରାଇ ବିଡିଓ ସତ୍ୟଜିତ ରାଉତ କହିଛନ୍ତି। ବଡ଼ ଅଣ୍ଡା ସବୁ ଯାକି ଅସମାନ ଦେଖାଯାଉଥିଲା। ଲୋକେ କଞ୍ଚା ଅଣ୍ଡାକୁ ଫଟାଇ ଦେଲେ ଜଳ ଭଳି ପାଣି ଭାସି ଯାଉଥିଲା। ତା ସହିତ ସିଝା ଅଣ୍ଡା ସବୁ ରବର ଭଳି ଟାଣ ଲାଗୁଥିବା ଲୋକମାନେ କମ୍ପ୍ଲେନ୍ କରିଥିଲେ।
13 ନମ୍ବର ଅପଡେଟ୍ ରହିଛି, ଅନ୍ୟ ରାଜ୍ୟରେ ବୋର୍ଡ ଦ୍ୱାଦଶ ପରୀକ୍ଷା ବାତିଲ, ଓଡ଼ିଶାରେ କେବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। 14 ନମ୍ବର ଅପଡେଟ୍ ରହିଛି, ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥଳେ କରୋନା ସଂକ୍ରମଣ କେଉଁଠି ଅଧିକ ହୋଇଥାଏ, ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଇଂଲଣ୍ଡର ଜନ୍ ହପକିନ୍ ବି ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବନ୍ଦ ଘରେ ଏବଂ ପରିବହନ ଯାନରେ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ। ସେଥିମଧ୍ୟରୁ ବସ୍ ଏବଂ ବନ୍ଦ ଘରେ ସଂକ୍ରମଣ ସର୍ବାଧିକ ହୋଇଥାଏ। ତେଣୁ ବନ୍ଦ ଘରେ ନ ରହି ବାୟୁ ଚଳାଚଳକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। 15 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ଆଇଏଲ୍ଏସ୍ଙ୍କ ନିର୍ଦ୍ଦେଶକ ପ୍ରତିକ୍ରିୟା। ମେ ମାସ 15ରୁ 25 ପର୍ଯ୍ୟନ୍ତ ଥିଲା କରୋନା ପିକ୍, ଆସନ୍ତା 10ରୁ 15 ଦିନ ମଧ୍ୟରେ ସ୍ଥିତିରେ ଆସିବ ସୁଧାର ବୋଲି କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଜାଲିଆତି କରି ଧରାପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପିତା। ଉଚ୍ଚଶିକ୍ଷା ବିଭାଗ କଲା ଭର୍ତ୍ସନା। ଜାଲ ସାର୍ଟିଫିକେଟ୍ ଦେଇ ସିନିୟର ଅଧ୍ୟାପକରୁ ରିଡର ପାହ୍ୟାକୁ ପଦୋନ୍ନତି ପାଇଥିବା କନ୍ଦରପୁର କଲେଜର ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଅଭୟ କୁମାର ମହାନ୍ତିଙ୍କୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଏହା ସହିତ ସେ ଦାବି କରୁଥିବା ପେନ୍ସନ୍ ସୁବିଧାକୁ ମଧ୍ୟ ଖାରଜ କରିଦେଇଛନ୍ତି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ଟାଇଗର ଶ୍ରଫ ଆଉ ଅଭିନେତା ଦିଶା ପାଟନୀଙ୍କ ନାଁରେ ମାମଲା ରୁଜୁ କରିଛି ମୁମ୍ବାଇ ପୁଲିସ। କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିନା କାରଣରେ ନିୟମ ଉଲ୍ଲଂଘନ କରି ସର୍ବସାଧାରଣ ସ୍ଥାନରେ ବୁଲୁଥିବା ଅଭିଯୋଗ ହୋଇଛି। 18 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଦାନ ବାକ୍ସ ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଦାନ ବାକ୍ସରେ କେତେ ପରିମାଣର ଟଙ୍କା ଥିଲା ତାହା ସ୍ପଷ୍ଟ ହୋଇନାହିଁ। ଚୋରି ସମ୍ପର୍କରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ଦୁର୍ବଳ ଓ ଅବହେଳିତଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ରାସନ କାର୍ଡ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଲାଗି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କୋଭିଡ-19 ମହାମାରୀ ପରିସ୍ଥିତିରେ ରାସ୍ତାକଡ଼ ବାସିନ୍ଦା, ଆବର୍ଜନା ସାଉଁଟିବା ଲୋକଙ୍କୁ, ବୁଲା ବିକାଳି, ରିକ୍ସାବାଲା, ପ୍ରବାସୀ ଶ୍ରମିକମାନଙ୍କ ଭଳି ସମାଜର ଅବହେଳିତ ଏବଂ ଦୁର୍ବଳ ବର୍ଗଙ୍କର ଖାଦ୍ୟଶସ୍ୟ ଜରୁରୀ ଆବଶ୍ୟକ ଥିଲେ ମଧ୍ୟ ରାସନ କାର୍ଡ ଅଭାବରୁ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ବାସସ୍ଥାନ ପ୍ରମାଣ ନଥିବା କେତେକ ଗରିବ ଅଭାବୀ ଲୋକ ମଧ୍ୟ ରାସନ କାର୍ଡ ପାଉନାହାନ୍ତି। ତେଣୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସେଥିପ୍ରତି ଦୃଷ୍ଟି ଦେବା ବାଞ୍ଛନୀୟ ଏବଂ ସେମାନଙ୍କର ରାସନ କାର୍ଡ କରି ସେମାନଙ୍କୁ ରାସନ ଦେବା ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ତିଆରି ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। 21 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଏମବିବିଏସ୍ କଲେଜ ଖୋଲିବେ ବାବା ରାମଦେବ। 22 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁବାର ଦିନ ରାଜ୍ୟରେ କରୋନା ଭାଇରସ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପରୀକ୍ଷା ବାତିଲ କରିଛି। ଦଶମ ଏବଂ ଏକାଦଶ ଶ୍ରେଣୀରେ ସେମାନଙ୍କ ପ୍ରଦର୍ଶନକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରାଯିବ ବୋଲି ସୂଚନା ରହିଛି। ତ ସେହିପରି ଓଡ଼ିଶାରେ ମଧ୍ୟ ଆଜି ମଧ୍ୟ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି। ଓଡ଼ିଶାରେ ମଧ୍ୟ +2 ପରୀକ୍ଷା ବାତିଲ ହେବାର ମଧ୍ୟ ଚାନ୍ସେସ୍ ବହୁତ ରହୁଛି, ଯାହାକି ଆଜି ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, କରୋନାର ତୃତୀୟ ଲହର ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହର ପ୍ରଭାବ କେମିତି ରହିବ ତିନୋଟି ଦିଗ ଉପରେ ନିର୍ଭର କରେ। ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟୀକାକରଣ, ତୃତୀୟଟି ହେଲା ଭାଇରସ ପରିବର୍ତ୍ତନର ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବେ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତ ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କରୋନା ନିୟମ ମାନନ୍ତୁ। ତା ସହିତ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଏଇ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Vande Mataram.